ଆଇଲା ଆଇଲା ଆଇଲା, ମୋ ଧନଟା, ମୋ ସୁନାଟା। ହାଇ, ଦେଖ ଦେଖ, ଜହ୍ନ ମାମୁଁ ଆସିଲେଣି। ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାନୁ ହାତରେ ପଡ଼ରେ ଖସି। ଆ ଲୋ ଲୋ ଲୋ, ଶୋଇ ପଡ। ଲାଗୁଛି ତତେ ଭୋକ କଲାଣି। ଏଇଠି ଶୋଇଥା, ମୁଁ ତୋ ପାଇଁ ଖାଇବା ଆଣୁଛି। ମୋ ଧନକୁ ଭୋକ ଲାଗିଲାଣି, ମୋ ଧନ ଖାଇବ। ଧନ, ମୋ ଧନ, ମୋ ଧନ କୁଆଡେ ଗଲା? ମୋ ଝିଅକୁ କିଏ ନେଲା? ଧନ।
ଆଲେ ବାବୁନା ବେ, ତୋ ଦାଲାଲେ ମନ ତ ବିତ ଉତ ପିଇଦବ ଦେଖିବୁଲ। ବେ, ସବୁବେଳେ ତୋର ଉଲ୍ଟା ପୁଲ୍ଟା କାମ ନା। ଏ କହୁତୁ ରାତି ହେଲାଣି ଯିବାନି, ବାଲି ତୋର ଦାମକୁଲି ଖାଉତୁ।
କଣ ହେଲା ସେଠୁ? ଆରାମସେ ଯିବା। ଡରି ହେଲେ ମୋ ବାପା ଗାଳି ଦେବେ ତ। ମୁଁ କଣ ମୋ ବାପାକୁ ଡରିକି?
ବେ, ତୋ ବାପାକୁ ତିନା ଦୋଲୁନୁ, ହେଲେ ଭୂତକୁ ତ ଦୋଲୁତୁ ନା।
କଣ ହେଲା? ଭୂତ?
ହଁ, ଭୂତ ବେ। ମୁଁ ତୁନିତି ତନ୍ଦିଆ ବାଦିଲେ ଏ ଜଙ୍ଗଲରେ ଗୋଟେ ଡାହାଣୀ ଭୂତ ବାହାଲେ, ଆଉ ତା ସାମନେ ଯିଏ ବି ପଡେ ତାକୁ ଟିକେ କଣ୍ଟା ଖାଇଦାଏ।
ଟେରୁ, ଇଏ କଣ? କେଇଠି ଗୋଟେ ଛୁଆ କାନ୍ଦୁଥିଲା କିସ?
ବେ, ତୁଆ ନେ ବାବୁନା ବେ, ତ ଡାହାଣୀ କାନ୍ଦୁ ତୁ। ଏ ପଳେଇ ଚାଲ। ଏ ଭଗବାନ, ଇଏ ଆମକୁ ମାରି ଦବ।
ଆରେ ଛୁଆ ଚୋର, ଆରେ ଛୁଆ ଚୋର ଚୋରି କରିକି ନେଇଗଲା, ଆଉ ତୁ ପାଗଳି ଜାଣିପାରିଲୁନି? ଚୋର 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 ଡାକିଥାନ୍ତୁ ନା ଆମକୁ, ଆଉ ମୁଁ ଦୌଡ଼ିଥାନ୍ତି।
ଜାଣିଛୁ ବାବୁନା, କାଲି ରାତିରେ କମଳି ମାଉସୀଙ୍କ ଛୁଆକୁ କିଏ ନେଇଯାଇଛି। କିଏ ନେଲା, କିସ କଲା, କିଛି ଜଣା ପଡୁନି।
କଣ ହେଲା? ସତରେ?
ହଁ ବାବୁନା, ଆମ ଗାଁର ଏମିତି ଘଟଣା କେବେ ଘଟିନି।
ରାଜୁ, ମୋ ମନେ ପଡିଲା, କାଲି ଯେତେବେଳେ ଆମେ ଟେରୁ ମୁଁ ଜାମୁକୋଳି ଖାଇ ସେ ଘରକୁ ଫେରୁଥିଲେ, ବାଟରେ ଗୋଟେ ଛୁଆ କାନ୍ଦିବା ଶବ୍ଦ ଶୁଭିଲା। ଟେରୁ, ଇଏ କଣ? କେଇଠି ଗୋଟେ ଛୁଆ କାନ୍ଦୁଥିଲା କିସ?
ବେ, ତୁଆ ନେ ବାବୁନା ବେ, ତ ଡାହାଣୀ କାନ୍ଦୁ ତୁ। ଏ ପଳେଇ ଚାଲ। ଏ ଭଗବାନ, ଇଏ ଆମକୁ ମାରି ଦବ।
ଆମେ ଭାବିଲେ ଭୂତ ଏମିତି ଆମକୁ ଡରାଉଛି, ଆମେ ଦୌଡ଼ିକି ପଳେଇ ଆସିଲେ। ସେଇ ସମୟରେ ଆଉ କେହି ଚୋର ସେ ଛୁଆକୁ ନେଇଯାଉନଥିଲା ତ?
ହଁ, ହେଇପାରେ।
ଏଇ ଟେରୁ ପାଇଁ ସବୁ ନାଟ। ମତେ ଭୂତ ଭୂତ କହି ଡରେଇଲା, ନହେଲେ ମୁଁ ସେ ଚୋରକୁ ଧରି ନେଇଥାନ୍ତି ଆଉ।
ଚାଲ, ସମସ୍ତଙ୍କୁ କହିଦବା।
ନା ନା, ଯେତେ ଯାଏ ଆମେ ସିଓର ନ ହେଇଛେ ତୁ କାହାକୁ କିଛି କହନି। ରହ, ମୁଁ ଟେରୁକୁ କଲ୍ କରେ। ଆଗେ ଗୋଟେ ପ୍ଲାନ୍ କରିକି ସେ ଚୋରକୁ ଧରିବାକୁ ହବ।
ଲାଗୁଛି ସେ ଚୋର ଘର ଭିତରେ ଅଛି। ବାବୁନା, କିସ କରିବା?
ସିଧା ଆଟାକ୍ କରିବା ଚାଲ।
ବେ ଲୁଅ ବେ, ମୁଁ ଏବେ ବି କହୁତୁ ବେ, ଏତେ ରାତିରେ ଏ ଜଙ୍ଗଲ ଭିତରେ ତୁଲ କୋଉଠୁ ଆସିଥିବ? ଇଏ ନିହାତି କିଏ ଭୂତ କି ପିଶାଚ ହେଇଥିବ। ତମେ ତ ଦୌଡ଼।
ତୁ ଚୁପ୍ କର ଟେରୁ, ତୋରି ବେକାର କଥା ପାଇଁ ଆମେ ହଇରାଣ ହଉଛେ।
ରୁହ
ଇଏ ଆସିଛୁ ମାନେ ଆମେ ତମେ ତ ମଲିବା।
ରହଟାରେ, ଖାଲି ଟିକେ ଦେଖି ଆସେ ସେ ଛୁଆଟା ଅଛି ନା ନାହିଁ।
ଇଏ ଯଦି ଏ ପିଲାମାନେ ସତ କହୁଛନ୍ତି, ତାହେଲେ ଆମକୁ ଯେମିତି ବି ହଉ ସେ ଡାହାଣୀ କବଳରୁ ଛୁଆଟାକୁ ମୁକୁଳେଇବା ପାଇଁ ପଡ଼ିବ। ଇଏ ଆଉ ତା ସହିତ ସେ ଡାହାଣୀର କିଛି ବ୍ୟବସ୍ଥା କରତେ ପଡ଼ିବ। ଆରେ ହଁ ପ୍ରଧାନ ବାବୁ, ଆରେ ତମେ ଠିକ କହିଛ। ଆରେ ଆଜି ସେ ଡାହାଣୀ ପୁରା କାମ ଖଲାସ କରିଦବା।
ଆରେ ଚାଲ ସମସ୍ତେ।
ଏବେ ନୁହେଁ, ସନ୍ଧ୍ୟା ବେଳେ ହିଁ ଆମେ ତାକୁ ଧରିପାରିବା। ସନ୍ଧ୍ୟା ସମୟରେ ସେ ଦେଖାଦିଏ।
ଇଏ ତାହେଲେ ଠିକ ଅଛି। ଏ ଆଜି ସନ୍ଧ୍ୟାବେଳେ ସବୁ ଗାଁ ଲୋକ ମିଶିକି ସେ ଜାଗାକୁ ଘେରିନେବା, ହେଲା? ଆଉ ଧ୍ୟାନ ରଖିବ ସବୁ, ହେଲା? ଉଲ୍ଟା ପାଲ୍ଟା କିଛି ନ ହୁଏ, ନହେଲେ ସେ ଛୁଆର ସେ କିଛି ନା କିଛି କ୍ଷତି କରିଦବ।
ହଁ, ଯେତେବେଳେ ସେ ଛୁଆ ପାଖରୁ ଦୂରରେ ଥିବ, ସେଇ ସମୟରେ ତା ଉପରେ ଆକ୍ରମଣ କରିହେବ।
ଆଉ ହଁ, ତୁଆକୁ ବି ଦେଇ ତମର ବତେଇବାକୁ ହବ।
ତାହେଲେ ଚାଲ।
ଛାଡ଼ିବାନି।
ବେ ଆଇଲା ବେ, ଆଇଲା ବେ, ଆଇଲା ବେ।